ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ସମଗ୍ର ବିଶ୍ୱକୁ ପୁଣି ଥରେ ଟାରିଫ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ପ୍ରଭୁତ୍ୱକୁ ଅସ୍ୱୀକାର କଲେ ଲାଗିବ ଭାରୀ ଟାରିଫ। ଗ୍ରୀନଲ୍ୟାଣ୍ଡ ଆମେରିକାର ଜାତୀୟ ସୁରକ୍ଷା ସହ ଜଡ଼ିତ ଏବଂ କୌଣସି ଦେଶ ନ ମାନିଲେ ଅତିରିକ୍ତ ଟାରିଫ ଲାଗୁ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ପୂର୍ବରୁ ଇରାନ ସହ ବାଣିଜ୍ୟିକ ସମ୍ପର୍କ ପାଇଁ 25% ଟାରିଫ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ଲଗାତାର କହିଛନ୍ତି ଯେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିୟନ୍ତ୍ରଣ କରିବା ଉଚିତ, କାରଣ ଏହା ତାଙ୍କ ଦେଶର ସୁରକ୍ଷା ପାଇଁ ଆବଶ୍ୟକ। ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ ଅତ୍ୟାବଶ୍ୟକୀୟ ୟୁରୋପୀୟ ଦେଶ ଆମେରିକା ଯୋଜନାକୁ ବିରୋଧ କରନ୍ତି। ଯଦି କୌଣସି ଦେଶ ଗ୍ରୀନଲ୍ୟାଣ୍ଡରେ ଆମକୁ ସମର୍ଥନ କରିବନି, ତେବେ ମୁଁ ସେମାନଙ୍କ ଉପରେ ଶୁଳ୍କ ଲଗାଇପାରେ। ଜାତୀୟ ସୁରକ୍ଷା ପାଇଁ ଆମକୁ ଗ୍ରୀନଲ୍ୟାଣ୍ଡର ଆବଶ୍ୟକତା ରହିଛି।
Well, it's okay. That's what he should be doing. I mean, it's a good thing for him to sign a trade deal. If you can get a deal with China, you should do that. Nobody convinced me. I convinced myself. You had yesterday scheduled over 800 hangings. They didn't hang anyone. They canceled the hangings. That had a big impact. Well, she offered it to me. I thought it was very nice. She said, "You've ended eight wars, and nobody deserves this prize more than in history than you do." And I thought it was a very nice gesture. And by the way, I think she's a very fine woman, and we'll be talking to you. Well, the Insurrection Act, which has been used by 48% of the presidents as of this moment, the Insurrection Act also, if you look at it, I believe it was Bush, the elder Bush, he used it, I think, 28 times. It's been used a lot. And if I needed it, I'd use it. I don't think there's any reason right now to use it. But if I needed it, I'd use it. It's very powerful. Well, if you ever remember a place called Iraq where everybody was fired, every single person, the police, the generals, everybody was fired. And they ended up being ISIS. Instead of just getting down to business, they ended up being ISIS. So I remember that. But I'll tell you, I had a great meeting yesterday by a person who I have a lot of respect for. And she has respect, obviously, for me and our country. And she gave me her Nobel Prize. But I'll tell you what, I got to know her. I never met her before. And I was very, very impressed. She's a really, this is a fine woman.
ଆସିବା ପରବର୍ତ୍ତୀ ଖବରକୁ। ଛତ୍ରପୁର ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ପ୍ରଦୀପ କୁମାର ସାମଲ ଏହି ମାମଲାର ବିଚାର କରି ଅଭିଯୁକ୍ତ ପ୍ରେମିକ କୃଷ୍ଣଚନ୍ଦ୍ର ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଅଭିଯୁକ୍ତ କୃଷ୍ଣଚନ୍ଦ୍ରକୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 10,000 ଟଙ୍କା ଜରିମାନାର ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ବିଚାରପତି ତାଙ୍କରି ରାୟରେ ପ୍ରକାଶ କରିଛନ୍ତି। ଏହି ମାମଲାରେ ସରକାରଙ୍କ ପକ୍ଷରୁ 24 ଜଣ ଓ ମୁଦଲାଙ୍କ ପକ୍ଷରୁ 2 ଜଣ, ସମୁଦାୟ 26 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା।
ରଞ୍ଜନ ଜେନା, ମୁଁ ଛତ୍ରପୁର ଏଡିଜେ କୋର୍ଟରେ କାର୍ଯ୍ୟରତ ଭାବେ କାମ କରେ। ଆଜି ମାନ୍ୟବର ଆଡିସନାଲ ସେସନ ଜଜ୍ ଶ୍ରୀ ପ୍ରଦୀପ କୁମାର ସାମଲ ସାରଙ୍କ କୋର୍ଟରେ ଆସାମୀ କୃଷ୍ଣଚନ୍ଦ୍ର ସାହୁ ଗୋଟେ ମର୍ଡର କେସରେ ମାନ୍ୟବର କୋର୍ଟ ଆଜି ଆଜୀବନ କାରାଦଣ୍ଡ ଦେଶ ଏବଂ 10,000 ଟଙ୍କା ଜୋରିମାନା ଶୁଣାଇଛନ୍ତି ଏବଂ 10,000 ଟଙ୍କା ଅନାଦାୟ ସତ୍ତ୍ୱେ ଆଉ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡିବ ବୋଲି କହିଛନ୍ତି। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ବୁଗୁଡା ଅଞ୍ଚଳର ଗୋଟେ ଝିଅକୁ ଭଲ ପାଉଥିଲା। ଦୁଇଙ୍କ ବାହାଘର ପାଇଁ ଝିଅର ମା ରାଜି ହୋଇନଥିଲେ। ପରବର୍ତ୍ତୀ ସମୟରେ ଝିଅକୁ ପୁରୁଷୋତ୍ତମପୁର ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ଥିବା ଏକ ପରିତ୍ୟକ୍ତ ଘରକୁ ଡାକି ସ୍ପିରିଟ ପକାଇ ନିଆଁ ଲଗାଇଦେଲା। ଝିଅର ମୃତ୍ୟୁକାଳୀନ ଜମାନବନ୍ଦୀ ସହ 26 ଜଣଙ୍କ ସାକ୍ଷ୍ୟକୁ ଆଧାର କରି ମାନ୍ୟବର କୋର୍ଟ ଆଜି ତାଙ୍କୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଆଉ 6 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡିବ ବୋଲି।
ଏହାସହ ପୁଲିସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ପୁରୁଷୋତ୍ତମପୁର ପ୍ରାକ୍ତନ ତହସିଲଦାର ନୀତିଶ ତ୍ରିପାଠୀଙ୍କ ଉପସ୍ଥିତିରେ ରେକର୍ଡ କରାଯାଇଥିବା ମୃତ୍ୟୁକାଳୀନ ବୟାନ ଏବଂ ଘଟଣାସ୍ଥଳର ପାରିପାର୍ଶ୍ୱର ବିଭିନ୍ନ ତଥ୍ୟକୁ ଆଧାର କରି ମୋକଦ୍ଦମାକୁ ସରକାରଙ୍କ ପକ୍ଷରୁ କ୍ୟାଡର ଆଡିସନାଲ ପିପି ନିହାର ରଞ୍ଜନ ଜେନା ପରିଚାଳନା କରିଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଗୋ ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଓ ଭୁବନେଶ୍ୱରରେ ଜୋରଦାର ରେଡ୍। ପୋଲିସର 46ଟି ଟିମ୍ ବିଭିନ୍ନ ସ୍ଥାନରେ କରିଛି ଚଢ଼ାଉ।
ପୁରୁଣା ବଜାର ଥାନା ମୁଲ୍ଲା ସାହିର ଗୋମାଫିଆ ଶେଖ ତାଜୁଦ୍ଦିନଙ୍କ ଘରେ କେନ୍ଦୁଝର ପୋଲିସର ଚଢ଼ାଉ। ରେଡ୍ ବେଳେ ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍ ବାହାରିଛି। ଟଙ୍କା ଏତେ ଯେ ଏହାକୁ ଗଣିବାକୁ ମେସିନ୍ ବି ଆଣିବାକୁ ପଡ଼ିଛି। ଅବୈଧ ଗୋଚାଲାଣ ଲିଙ୍କରେ ଚଢ଼ାଉ କରାଯାଇଛି। ଖାଲି ଭଦ୍ରକ ନୁହେଁ, ଯାଜପୁରରେ, କେନ୍ଦୁଝରରେ ଓ ତେଲକୋଇରେ ମଧ୍ୟ, ବାରିପଦାରେ ବି ରେଡ୍ ହୋଇଛି। ତେଲକୋଇ ବ୍ୟବସାୟୀ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଆନନ୍ଦପୁରର ବ୍ୟବସାୟୀ ସତୁରା ସାହୁ, ବାରିପଦାରେ ବ୍ୟବସାୟୀ ସୁରଜିତ ମହାନ୍ତିଙ୍କ ଘର ଓ ବ୍ୟବସାୟିକ ଠିକଣା ଉପରେ ଘନ ଘନ ରେଡ୍ ଚାଲିଛି। ପୁଳା ପୁଳା ଟଙ୍କା ସହ ମିଳିଛି ସୁନା ଅଳଙ୍କାର।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ୱାଣ୍ଟେଡ୍ ଥିଲେ। ତେଣୁ ଆମେ ଆଜି ସଡନ୍ ଦୁଇ ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯୋଉଟାକି କାଉଣ୍ଟିଂ ଚାଲି, ଏବଂ ଅନ୍ୟାନ୍ୟ ତାଙ୍କର ଯୋଉ ସମ୍ପତ୍ତି ରିଲେଟେଡ୍ ଯୋଉ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ। ତ ଏକ୍ଜାକ୍ଟ ମୁଁ ଜାଣିନାହିଁ, ତଥାପି ଆମର କେନ୍ଦୁଝର ଅଧିକାଂଶ ପୋଲିସ ଷ୍ଟେସନ ତା ନାଁରେ।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଜି ଦେବଗଡ଼ର ପ୍ରଧାନପାଟଠାରେ ଯୁବ ଏକତା ମଞ୍ଚ ଓ ମହିଳା ଏକତା ମଞ୍ଚ ପକ୍ଷରୁ ଏକ ପ୍ଲାଷ୍ଟିକ ମୁକ୍ତ ଆୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସଦସ୍ୟମାନେ ପ୍ରଧାନପାଟ ଜଳପ୍ରପାତକୁ ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ଆବର୍ଜନା ମୁକ୍ତ କରି ପରିଷ୍କାର କରିଛନ୍ତି। ଏହି ପରିଷ୍କାର ଅଭିଯାନରେ ମଞ୍ଚର ବହୁ ସଦସ୍ୟ ଓ ସଦସ୍ୟା ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମ ପ୍ରତି ମାସରେ ଥରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏକତା ମଞ୍ଚର ସଦସ୍ୟମାନେ ଦେବଗଡ଼ର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ନମସ୍କାର, ମୋ ନାଁ ରାଜଶ୍ରୀ ପାତ୍ର ଆଉ ମୁଁ ମହିଳା ଏକତା ମଞ୍ଚର ସଦସ୍ୟା। ଆଉ ଆମେ ଆଜି ପ୍ରଧାନପାଟକୁ ଆସିଥିଲୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, ସଫାସୁତୁରା କରିବା ଲାଗି। ଏଠି ଆମର ପର୍ଯ୍ୟଟନ ସ୍ଥଳୀ, ଏଠି ବହୁତ କଚଡ଼ା ହଉଛି ଯେହେତୁ, ସେଥିପାଇଁ ଆମେ ପ୍ଲାଷ୍ଟିକ ମୁକ୍ତ କରିବୁ। ଏଇଟା ବି ଆମେ ପ୍ରଧାନପାଟ ବି କରିବୁ, କୁଡୁକୁଡୁ ବି କରିବୁ। ଆଉ ଯେତିକି ଆମର ଦର୍ଶନୀୟ ସ୍ଥାନ ଅଛି ଆମର ଦେବଗଡ଼ରେ, ସବୁଟାକୁ ଆମେ ସଫାସୁତୁରା କରିକିରି କ୍ଲିନ୍ କରିକି ରଖିବୁ। ଆମ ସହିତ ଆହୁରି ପବ୍ଲିକ ଆସିକି ଲେଡିଜ ମାନେ ଯୋଡ଼ି ହୁଅନ୍ତୁ ଆଉ ଆମେ ସମସ୍ତେ ମିଶିକି ସଫାସୁତୁରା ରଖିବା ଆମ ଦେବଗଡ଼କୁ।
ନମସ୍କାର, ମୁଁ ପ୍ରେମଶିଳା ଢାଙ୍କ, ମହିଳା ଏକତା ମଞ୍ଚର ସଦସ୍ୟା। ଆମେ ପ୍ରତ୍ୟେକ ମାସରେ ନିଷ୍ପତ୍ତି ନେଇଛୁ ଯେ ପ୍ରଧାନପାଟ ସ୍ୱଚ୍ଛ ଅଭିଯାନ ପାଇଁ ସଫାସୁତୁରା ମହିଳା ଏକତା, ଯୁବ ଏକତା ସମସ୍ତେ ମିଶିକି ପ୍ରତ୍ୟେକ ମାସରେ ଗୋଟେ ଦିନ ଆରମ୍ଭ।
ସେମାନେ ପ୍ରଶାସନକୁ ଅବଗତ କରାଇବା ସହିତ ବିଭିନ୍ନ ପ୍ରକଳ୍ପର ସଫଳ କାର୍ଯ୍ୟାନ୍ୱୟନ ଏବଂ ସହରର ଉନ୍ନତି ପାଇଁ ହସ୍ତକ୍ଷେପ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହିତ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଏନ୍ଟିଭି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଘଟଣା।
କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା ଯୋଗାଇ ଦେଉଛନ୍ତି junior doctor. PGIMER and Capital Hospital Junior Doctor Association ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସରକାର ଡାକ୍ତରମାନଙ୍କୁ ତୁରନ୍ତ ସୁରକ୍ଷା ଦିଅନ୍ତୁ, ନହେଲେ ଓପିଡି ସେବା ବନ୍ଦ କରିବ ସଂଘ। ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟ ଭୋଗିବ ଡାକ୍ତର ସଂଘ। ଜେନେରାଲ ବଡି ମିଟିଂରେ ରୋଗୀ ସେବା ନେଇ ସଂଘ ଆଲୋଚନା କରିବ। କ୍ୟାପିଟାଲ ହସ୍ପିଟାଲରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି ଜୁନିୟର ଡାକ୍ତର ଆସୋସିଏସନ।
କାଲି ଯେଉଁଭଳି ଭାବରେ ଅତର୍କିତ ଡକ୍ଟରଙ୍କୁ ଆକ୍ରମଣ ହେଇଛି ଏବଂ ଡକ୍ଟର ଆମର ଯିଏ ଜୁନିୟର ଡକ୍ଟର ଆହତ ହେଇଛନ୍ତି, ତ ତାର ପ୍ରତିବାଦରେ ଆମେ ଆଜି ଯେତିକି ଆମେ ଜୁନିୟର ଡକ୍ଟର ଅଛୁ, ସମସ୍ତେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ରୋଗୀ ସେବା କୌଣସି ପ୍ରକାର ବ୍ୟାହତ ହୋଇନି। ରୋଗୀ ସେବା ଯେମିତି ଚାଲୁଥିଲା ସେମିତି ଚାଲିଛି। କିନ୍ତୁ ଆମେ ଆମର ପ୍ରତିବାଦକୁ ଜଣାଇବାକୁ ଚାହୁଁଛୁ, ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଭଳିଆ ପରିବେଶରେ ଆମେ ଡ୍ୟୁଟି କରିପାରିବୁ ନାହିଁ। ଏମିତି ଯଦି ଆମେ ନିଜେ ଅସୁରକ୍ଷିତ ରହିବୁ, ଆମେ ରୋଗୀଙ୍କୁ ସେବା କେମିତି ଯୋଗେଇବୁ? ଏବଂ ଆମେ ଆମର ଉଚ୍ଚ ପଦାଧିକାରୀ, କଲେଜର ଯିଏ ଉଚ୍ଚ ପଦାଧିକାରୀ, ଆମେ ଡାଇରେକ୍ଟର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭେଟିଲୁ ଏବଂ ଆମେ ଆମର ଦାବି ବି ତାଙ୍କ ଆଗରେ ଜଣେଇଲୁ ଏବଂ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ଆମର ପୋଲିସ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହିତ ଆମର ସୁରକ୍ଷା ଦୃଷ୍ଟି ପାଇଁ ତାଙ୍କୁ ଭେଟିବୁ ଏବଂ ତାଙ୍କୁ ଆମେ ପରବର୍ତ୍ତୀ ସମୟରେ ଏବେ ଭେଟିବାକୁ ଯିବୁ ଏବଂ ଆମେ ଆମର ଦାବି, ଯାହା ଆମର ନ୍ୟାଯ୍ୟ ଦାବି, ଗୋଟେ ସୁରକ୍ଷିତ ପରିବେଶରେ ଡକ୍ଟରଙ୍କୁ ପ୍ରଥମେ ସୁରକ୍ଷା ଦରକାର। ସୁରକ୍ଷା ନହେଲେ ଆମେ ଆମର ଡ୍ୟୁଟିଟା କେମିତି କରିବୁ? ଆମେ ସର୍ଭିସଟା କେମିତି ଯୋଗେଇବୁ? ଯଦି ଜଣେ ଲୋକ ନିଜ କାର୍ଯ୍ୟ, ଯୋଉଟାକୁ ଆମେ ଘର ବୋଲି ଭାବିଛୁ, ଯୋଉଟାକୁ ଆମେ ମନ୍ଦିର ବୋଲି ଭାବିଛୁ, ସେଠି ଯଦି ଆମେ ସୁରକ୍ଷିତ ନହଉ, ତାହେଲେ ଆମେ କେମିତି ରୋଗୀ ସେବା କରିବୁ? ତ ସେଇଟା ପ୍ରଥମ ଆମର ଦାବି ହେଲା ସୁରକ୍ଷା।
ଆସିବା ପରବର୍ତ୍ତୀ ଖବରକୁ। ନିଶାଙ୍କ ସହ ନାଚି ସସ୍ପେଣ୍ଡ ହେଲେ ଉପଜିଲ୍ଲାପାଳ। ଛତିଶଗଡ଼ରେ ବାବୁଙ୍କୁ ମହଙ୍ଗା ପଡ଼ିଲା ନିଶାଙ୍କ ଅଶ୍ଳୀଳ ନାଚ ଦେଖିବା। ପ୍ରଥମେ ବଦଳି, ତାପରେ ସସ୍ପେଣ୍ଡ। ନିଶାଙ୍କ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ବସି ଦେଖୁଥିଲେ ଗରିଆବନ୍ଧ ଜିଲ୍ଲା ମେନପୁର ଉପଜିଲ୍ଲାପାଳ ତୁଳସୀ ଦାସ ମାର୍କାମାଙ୍କୁ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ। ସେଦିନ ମଞ୍ଚ ତଳେ ଆଗଧାଡ଼ିରେ ବସି ନିଶା ମହାରଣାଙ୍କ ଖୋଲା ଅଙ୍ଗ ପ୍ରଦର୍ଶନକୁ ଦେଖୁଥିଲେ ମେନପୁର ଉପଜିଲ୍ଲାପାଳ। ଏହାର ଭିଡିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଗରିଆବନ୍ଧ ଜିଲ୍ଲାପାଳ। ଏହି ଘଟଣାରେ ପୂର୍ବରୁ 14 ଆୟୋଜକଙ୍କୁ ଗିରଫ କରିବା ସହ 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଗତ 9 ତାରିଖରେ ଛତିଶଗଡ଼ରେ ବନଦୁର୍ଗା ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା ମହାରଣା। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଦୁଇଦିନିଆ ଆସାମ ଓ ପଶ୍ଚିମବଙ୍ଗ ଗସ୍ତ କରିବେ। ଏହି ଅବସରରେ ପିଏମ୍ ମୋଦି ମାଲଦାରେ 3250 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ରେଳ ଓ ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ।
ହାୱଡ଼ା ଓ ଗୁଆହାଟୀ ମଧ୍ୟରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି ଟ୍ରେନ୍ରେ ଅତ୍ୟାଧୁନିକ ସେବା ଓ ଆରାମଦାୟକ ସୁବିଧା ସୁଯୋଗ ଉପଲବ୍ଧ ରହିଛି। ଏହି ଅବସରରେ ମୋଦି 7ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ, ଯାହା ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟ ମଧ୍ୟରେ ରେଳ ଯୋଗାଯୋଗକୁ ଅଧିକ ସୁଗମ କରିବ। ଏହା ସହିତ ପିଏମ୍ ହୁଗୁଳି ଜିଲ୍ଲାରେ 830 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସେହିପରି ଆସାମରେ ବୋଡୋ ସମ୍ପ୍ରଦାୟର ସମୃଦ୍ଧ ଐତିହ୍ୟକୁ ପାଳନ କରୁଥିବା ଏକ ଐତିହାସିକ ସାଂସ୍କୃତିକ କାର୍ଯ୍ୟକ୍ରମ ବାଗୁରୁମ୍ବା ଦୋହ 2026ରେ ଅଂଶଗ୍ରହଣ କରିବେ। ଏହି ଅବସରରେ ବୋଡୋ ସମ୍ପ୍ରଦାୟର 10,000ରୁ ଅଧିକ କଳାକାର ବୁଗୁରୁମ୍ବା ନୃତ୍ୟ ପ୍ରଦର୍ଶନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଗୌହାଟୀ, ରୋହତକ ଏବଂ ଦିବ୍ରୁଗଡ଼ ଲକ୍ଷ୍ନୌ ମଧ୍ୟରେ ଦୁଇଟି ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ।
प्रधानमंत्री जी पश्चिम बंगाल को एक दर्जन से ज्यादा नई ट्रेन्स की सौगात दे रहे हैं और जो वंदे भारत स्लीपर ट्रेन है, उसका पहला सर्विस चालू होगा कल गुवाहाटी से कोलकाता के बीच में माननीय प्रधानमंत्री जी इनॉग्रेट करेंगे। प्लस अमृत भारत एक्सप्रेस ट्रेन रवाना हो रही है और साथ ही साथ पश्चिम बंगाल में 101 स्टेशंस का कंप्लीट पुनर्निर्माण किया जा रहा है, रिकंस्ट्रक्शन किया जा रहा है। उसमें NJP station world class station बनने के तैयारी में है। दो प्लेटफॉर्म्स एनजेपी में ऐड हो रहे हैं नए, प्लस बहुत सारा नया एरिया निकलेगा जिसमें IT hub बनाया जा सकता है। साथ ही साथ एनजेपी में ट्रेन्स और ज्यादा चालू कर सके और ज्यादा ट्रेन्स यहाँ से स्टार्ट कर सके, उसके लिए भी एक अलग से व्यवस्था करके कोचिंग मेंटेनेंस का जो डिपो होता है, फैसिलिटी होता है, उसको तेजी से आगे बढ़ाए।
ଚାଲିଥିଲା ମିଡ୍ ଡେ ଅପରେସନ। ବିଜେଡିକୁ ଦୁର୍ବଳ କରିବାକୁ ଯୋଜନା ହୋଇଥିଲା ମିଡ୍ ଡେ ଅପରେସନରେ। ପୂର୍ବରୁ ମିଡ୍ ନାଇଟ୍ ଅପରେସନ ଫେଲ୍ ହୋଇଥିବା ବେଳେ ଏବେ ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପରେ ତେଜୁଥିବା ରାଜନୈତିକ ବୟାନବାଜି ଭିତରେ ଆଜି କିଛି ଏଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ବିଜେଡିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଛି ବର୍ଗ ଲାଗିଛନ୍ତି ଦଳକୁ ଦୁର୍ବଳ କରିବାକୁ। ସେଥିରେ ସେମାନଙ୍କୁ ବିଜୟୀ ମହାପାତ୍ର ବ୍ୟାକଅପ୍ ଦେଉଥିଲେ। ଏଥିପାଇଁ ସେମାନଙ୍କ ବିରୋଧରେ ଆକ୍ସନ ହୋଇଛି। ପୂର୍ବରୁ ମିଡନାଇଟ୍ ଅପରେସନ ଫେଲ୍ ହୋଇଥିବା ବେଳେ ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। ଆଗକୁ ମିଡ୍ ଇଭିନିଂ ଅପରେସନ ବି ଫେଲ୍ ହେବ କହିଛନ୍ତି ଲେଲିନ। ଖାଲି ସେତିକି ନୁହେଁ, ସବୁ ଇନୋସେଣ୍ଟ ଚେହେରା ନିରୀହ ନୁହଁ ବୋଲି କହି ଅରବିନ୍ଦଙ୍କୁ ନିଶାନା କରିଛନ୍ତି। ସେପଟେ ଏନେଇ ଅରବିନ୍ଦ, ବିଜୟ ମହାପାତ୍ର କିମ୍ବା ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମିଡନାଇଟ୍ ଅପରେସନ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ ବି ଫେଲ୍ କରିଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ। କୌଣସି ଅପରେସନ ହଉ କି କିଛି ଜିନିଷ ହଉ, ତାର କୌଣସି ତାତ୍ପର୍ଯ୍ୟ ନାହିଁ। ମାନନୀୟ ସଭାପତି ଆଫ୍ଟର କେୟାରଫୁଲ କନସିଡରେସନ, ଅନେକ ଜିନିଷ, ଅନେକ ତଥ୍ୟ ହାତକୁ ଆସିଲା ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା, ବିଜୟ ମହାପାତ୍ର ମହୋଦୟ ଜଣେ ସିନିୟର ଲିଡର ହିସାବରେ ସେ ଓଡ଼ିଶାରେ ବୁଲନ୍ତୁ, ଛତିଶଗଡ଼ ଯାଆନ୍ତୁ, ସେଟା ତାଙ୍କର ଫ୍ରି will. ଆମର କହିବାର ଅଛି, ଗୋଟେ କନକ୍ରିଟ ଏଭିଡେନ୍ସ ଦଳକୁ ମିଳିଲା, ଯୋଉଟା ଆପଣମାନଙ୍କର ପ୍ରଶ୍ନ, ଯୋଉ ଏଭିଡେନ୍ସ ସୂଚେଇଲା ଯେ ଦଳକୁ ଦୁର୍ବଳ କରିବା ପାଇଁ କିଛି ଲୋକଙ୍କର ଉଦ୍ୟମ ହେଉଛି, ଯୋଉ ଉଦ୍ୟମର ନେତୃତ୍ୱ ନେଉଛନ୍ତି ଏଇ ତିନି ଜଣ ବ୍ୟକ୍ତି, ଯୋଉଥିପାଇଁ ୟାଙ୍କ ଉପରେ ଆକ୍ସନ ନିଆଗଲା। ଦେଖନ୍ତୁ, ଦଳକୁ ପ୍ରତ୍ୟେକ ଯିଏ ସଭାପତି, ମାନେ ଯୋଉମାନେ ସବୁ ବିଧାୟକ ଅଛନ୍ତି, ଦଳରେ କୋଟିଏରୁ ଉର୍ଦ୍ଧ୍ୱ କର୍ମୀ। ଧର ମୁଁ ନିଜେ ଦେଲିଣି 25 ବର୍ଷରୁ ଉର୍ଦ୍ଧ୍ୱ କାଳ, ଆଜି ଦିନରେ ମୁଁ କ'ଣ ଏମଏଲଏ ହେଇଛି? କିନ୍ତୁ ଅରବିନ୍ଦ ମହାପାତ୍ର ଏମଏଲଏ ହେଇଛନ୍ତି। ଦଳର କୋଟି କୋଟି ଲୋକଙ୍କ ଭିତରେ ମାତ୍ର 50 ଜଣ ଲୋକ ଆଜି ଏମଏଲଏ ହେବା ପାଇଁ ସୁଯୋଗ ପାଇଛନ୍ତି। ତାଙ୍କର ଦାୟିତ୍ୱ ଯେ ଦଳର ଯୋଉ ଆଭିମୁଖ୍ୟ, ତାକୁ ନେଇକରି ଆଗେଇବେ। କେହି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି। କାହା ବାପା ହୁଏତ ବଡ଼ ନେତା, କିନ୍ତୁ କାହାର ମାନେ ଅଧିକାର ନାହିଁ ଦଳକୁ ଦୁର୍ବଳ କରିବ। ଏଇମାନେ ଦଳକୁ ଦୁର୍ବଳ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରିଥିଲେ, ଧରା ପଡ଼ିଯାଇଛନ୍ତି, ଆକ୍ସନ ନିଆଯାଇଛି।
ଆଜିଠୁ କଳିଙ୍ଗରେ ହକି ଇଣ୍ଡିଆ ଲିଗ୍ ଲଢ଼େଇ। ଶୀତୁଆ ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ହେବ ଜୋରଦାର ଫାଇଟ୍। ପୁରୁଷ ହକି ଇଣ୍ଡିଆ ଲିଗ୍ର ଶେଷ ପର୍ଯ୍ୟାୟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ବିଭିନ୍ନ ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ସନ୍ଧ୍ୟା 5ଟାରେ ବେଙ୍ଗଲ ଟାଇଗର୍ସ ଓ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ ରାତି 7ଟାରେ ଘରୋଇ ଦଳ କଳିଙ୍ଗ ଲାୟନ୍ସ ଏବଂ ଦିଲ୍ଲୀ ଏସ୍ସିଜି ପାଇପର୍ସ ମଧ୍ୟରେ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟ ଓ 23ରୁ 25 ତାରିଖ ନକ୍ଆଉଟ୍ ଏବଂ 26 ତାରିଖରେ ଫାଇନାଲ ମ୍ୟାଚ୍ ରହିଛି। ଗତବର୍ଷ ଭୁବନେଶ୍ୱର ପରିବର୍ତ୍ତେ ରାଉରକେଲାରେ ଏଚ୍ଆଇଏଲ୍ର ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା, କିନ୍ତୁ ଏଥର କେବଳ ଭୁବନେଶ୍ୱରରେ ଖେଳାଯିବ। କଳିଙ୍ଗ ଲାୟନ୍ସ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳି 11 ପଏଣ୍ଟ ପାଇ ଟେବୁଲରେ ଶୀର୍ଷ ସ୍ଥାନରେ ରହିଛି।
ଡିଫରେଣ୍ଟ ଫ୍ରାଞ୍ଚାଇଜି ସହିତ ଖେଳିବାଟା ଅଲଗା ରହେ, କ'ଣ କି ଆମେ ପୂର୍ବରୁ କଳିଙ୍ଗ ଲେଜେଣ୍ଡସ୍ ତରଫରୁ ଆମେ ଖେଲିଛୁ। ତାପରେ ଏବେ ଯେତେବେଳେ ନୂଆ ଅକ୍ସନ୍ ହେଲା, ସେତେବେଳେ ନୂଆ ଫ୍ରାଞ୍ଚାଇଜି ନେଲା, ସେଇଟା ମାନେ ବହୁତ ଭଲ ଲାଗେ। ଆଉ ଯୋଉଟା ବି ଆମେ ଏବେ ଏଠି ଖେଲିବୁ ତାଙ୍କ ସାଙ୍ଗରେ, ଫାର୍ଷ୍ଟ ମ୍ୟାଚ୍ ଅଛି ଆମର 18 ତାରିଖ। ତ ତାଙ୍କର ଟିମ୍ ବି ବହୁତ ଭଲ ଅଛି, କ୍ୟୁଁକି ଏବେ ସେମାନେ ଗୋଟେ ମ୍ୟାଚ୍ ବି ଲୁଜ୍ କରିନାହାନ୍ତି, ତାଙ୍କର ଭଲ ଗ୍ରାଫ ଅଛି। ତ ଆମର ଏଇଟା ରହିବ କି ଆମେ ଭଲସେ ପ୍ରିପାରେସନ୍ କରିକି ଆସିବୁ, ଯୋଉଟା କି ଭଲ ମ୍ୟାଚ୍ ହବ, ସମସ୍ତେ ଦେଖିବେ, ସମସ୍ତେ ଏନ୍ଜୟ କରିବେ ସେଭଳି।
शुरू से जब से हॉकी उड़ीसा में आई है और हॉकी को काफी उड़ीसा ने सपोर्ट करा है और करती आ रही है और I think करती रहेगी। और जैसे पहले जितने भी हॉकीज के फैन हैं, यहाँ पे आते रहे हैं, हॉकी को सपोर्ट करते रहे हैं और मेरा मानना यही है कि अभी भी हॉकी इंडिया लीग को वो सपोर्ट करने आएंगे। जितने मैचेस हो रहे हैं यहाँ पे वो देखने आएंगे, क्योंकि जो फैन है, जो टीम्स को और प्लेयर्स को बूस्टअप करते हैं, सो I think उनका आना बहुत जरूरी है। मेरी रिक्वेस्ट है सभी को कि आप आए स्टेडियम में और अपनी टीम को और अपनी हॉकी को सपोर्ट करें।
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ପରିବର୍ତ୍ତନ ହେବନି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନ ଆକଳନ କରିଛି। ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏପଟେ ମୟୂରଭଞ୍ଜ ଓ କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ପଶ୍ଚିମା ଝଡ଼ର ପ୍ରଭାବରେ ବଢ଼ିବ ରାତି ତାପମାତ୍ରା ଏବଂ କମିବ ଶୀତ। 2 ଦିନ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ। 19 ତାରିଖରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ହେବ, ଫଳରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। 5 ଦିନ ଯାଏଁ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। ଦିନରେ ଥଣ୍ଡା ପବନ ମଧ୍ୟ ବହୁଛି। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାଠାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଏଥର ଶୀତ ସବୁ ରେକର୍ଡ ଭାଙ୍ଗିଛି। ଆକାଶ ନିର୍ମଳ ରହିବ। ହିମାଳୟରୁ ଆସୁଥିବା ବରଫାବୃତ ପବନ, ଘନ କୁହୁଡ଼ି ଓ ସମୁଦ୍ରରୁ ଆସୁଥିବା ଜଳୀୟବାଷ୍ପ କମିବା ଯୋଗୁଁ ପାରଦ ପୁଣି ଥରେ ତଳମୁହାଁ ହେଉଛି। ଏହା ସହିତ 2.6 ଡିଗ୍ରୀରେ ଥରୁଛି ଜି ଉଦୟଗିରି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଅଞ୍ଚଳରେ ହଠାତ୍ କିଛି ଦିନ ହେଲା ପାରଦ ପୁଣି ତଳମୁହାଁ ହୋଇଛି। କୋହଲା ପବନ ସାଙ୍ଗକୁ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 6.1 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଶୀତରୁ ରକ୍ଷା ପାଇବା ପାଇଁ ଜି ଉଦୟଗିରି ସହର ସମେତ ଆଖପାଖ ଅଞ୍ଚଳରେ ଲୋକା ନିଅଁ ପିଉଛନ୍ତି। କୋହଲା ପାଗ ସାଙ୍ଗକୁ ପ୍ରବଳ ଶୀତ ଯୋଗୁଁ କଲବଲ ହେଉଛନ୍ତି ଲୋକେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।